ଗୁଡ୍ ମର୍ଣ୍ଣିଂ, ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ନୂଆଖାଇ ତିହାର୍ ତ ସରିଲା, ତ 2-3 ଦିନ ଏଟା ନୂଆଖାଇ ଥି ଭିଡ଼ିଥିଲୁ। ଆଉ ଇହାଦେ କି ଫେରି କବାର୍ କମ୍ ଥି ଭିଡ଼ିବାର୍ ଟାଇନ। ଆଉ ଖେତ୍ ଖଲା ବି ନାଇଁ ଯିବାର୍, ଚାଷବାସ କେନ୍ତା ହଉଛେ ବି ନାଇଁ ଦେଖବାର୍। ତ ଚାଲୁନ୍ ଫିର୍ ଦେଖମା। ଆଜକା ହଉଛେ କେତେ, 11 ତାରିଖ। ଆଉ ଏଇଟା ତ ଭିଡ଼ ଭାଡ଼ ଲାଗିଥିଲା ନୂଆଖାଇ ବୋଲି, ତ ଖେତ୍ ଖଲାକେ ବି ନାଇଁ ଯାଉଥି। ତ ଗାଧି ଗୁଧା କରି ଆସଲି। ଆଉ ଏଟା କିନି ଚାଉଲ ଦୁଇଟା ଲଗେଇ ନେଇଥିଲି ବେଲେ ଭାତ ବି ହେଇଗଲାନ। ୱନ୍ନେ ଲାବାର ଭେଲ ଯିଗୋ? ୱନ୍ନେ ଲାବାର ଭେଲ? ହଁ। ହଁ, ଆଉଛନ୍, କୁନୁଆ ଆଉଛନ୍। ଆଉ ମୋର୍ କାକି କେ ନା ତ?
ଆଉ ଇମାନେ କିନି ଆମର୍ ଗାଁର ଆନ୍, ଆମେ କକା ବୋଲସୁଁ, ଦେହେରି ବୋଲସନ୍, ଫୁକା ଝଡ଼ା କରସନ୍, ଜର୍ତ ବାନ୍ଧଲେ, ମାତା ଦର୍ଶନୀ ବାହାରଲେ ବହୁତ ଦୁରିଆନୁ ବି ନେଇ ଆସନ୍। ଆଉ ଆମର୍ ଗାଁର ଆନ୍, ଆଉ କିନି ଘାଏକେ ଛାଡ଼ି ଯାଏସି।
ଆଶ୍ରମ ନୁ ପଢ଼ସୁ? ୱେନ୍ ଖାଇବାର୍ କେ ଦେସନ୍? କାଣା ନେବୁ? କାଣା କାଣା ଦେସନ୍ ଖାଇବାର୍ କେ ରେ ବାବା?
ରବିବାର ଦିନ ଶିକାର।
ହଁ।
ଆଉ କ୍ଷୀର ଆଉ
ଭଲ୍ ଦେସନ୍? ତୋ ନାନୀ ସାଙ୍ଗେ ରହେସ? ସକାଲୁ କେନ୍ ନାସ୍ତା ଦେ?
ଇଟଲି, ସୁଜି।
ଭଲ୍ ଦେସନ୍?
ହଁ।
ହଁ, ଭଲ୍ ରହେବୁ, ହେଁ, ପାଠ୍ ପଢ଼ବୁ। ହଁ। କେଭେ ଯିବୁ ଫେର୍ ଇଟା?
12 ତାରିଖ।
ହଁ।
ଆଉ ଏଇଟା କିନି ମୁଇଁ ଜୁଏ ଟିକେ ପହଁଟେଇ ନେଇଛେଁ, ଝାଣ୍ଟି ଦୁଇଟା ବେଟି ଆନଲି ବାରିଆଡ଼ନୁ। ଆଉ କିନି ଏଥି ଆଉ ଚୁଲ୍ହି କିନି ବାଇଗନ୍ ପୁଡ଼ାବ ବେଲେ ଭଲ୍ ହେସି। ଆଉ ମୁଇଁ ବାଇଗନ୍ ଗୁଟେ ପୁଡ଼ାମି। ଆଉ ଏଇଟା ଅଙ୍ଗ୍ରା ବି ହେଇଗଲାନ। ଆଉ ଚୁଲ୍ହିର୍ ଜିନିଷ୍ କିନି ସବୁ ବଢ଼ିଆ ଲାଗ୍ସି। ତ ବଟେ ବାଇଗନ୍, ଗୋଟେ ବାଇଗନ୍ ହେଇଯିବା। ଆଉ ଏଇଟାକେ କିନି ତେଲ୍ ଟିକେ ସୁଆଁଲି ନେମି ସବୁଆଡ଼େ। ଆଉ କିନି ଖିଡ଼କା ଗୁଟେ ଥି ଏନ୍ତା ଟୁବି ଟୁବି ନେବ ବେଲେ କିନି ଘାଏକେ ପୁଡ଼ି ଯାଏସି। ତ ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ବାଇଗନ୍ ପୋଡ଼ାର ରେସିପି। ତ ଚାଲୁନ୍ ଫିର୍ ଦେଖମା ଆଗକେ ଭିଡିଓ। ଆଉ ଚୁଏଲ୍ ଥି କିନି ଘାଏକେ ପୁଡ଼ି ଯାଏସି ଆଉ ସବୁଆଡ଼େ ବଢ଼ିଆ ସେ ପୁଡ଼୍ସି। ଦେଖୁନ୍, ଏଟା କିନି ଚୁଏଲ୍ ଦେଇ ନଉଛେ। ଆଉ ଦୁହି ଫାଲ୍ଟା ଲେହେଣ୍ଟି ପୁଲ୍ଟି ନେବ ବେଲେ ପୁଡ଼ିଯିବା। ଅଙ୍ଗ୍ରା ଥିଲେ କିନି ଘାଏକେ ହେଇଯାଏସି। ଦେଖୁନ୍, ଇଆଡ଼େ ବାଇଗନ୍ ବି ପୁଡ଼ିଗଲାନ। କିନି ମୁଇଁ ଉଇଲ୍, ପାତଲ୍ଘଣ୍ଟା ଆଉ କଞ୍ଚା ମିର୍ଚା କାଟିକି ରଖିଥିଲି। ଆଉ ଏଇଟା ବାଇଗନ୍କେ ଉଚଲେଇ ନଉଛେ। ଆଉ ଭଲ୍ ବାଇଗନ୍ ଆଉ କଣହା କୁଣହି ଥିଲେ କିନି କିରା ବାହାରସି, ବାକି ବଢ଼ିଆ ବାଇଗନ୍ ଆଉ ଘାଏକେ ପୁଡ଼ିଗଲା। ଆଉ ଏନ୍ତା ଧୋବ୍ ବାଇଗନ୍ କିନି ବଢ଼ିଆ ଲାଗ୍ସି, ଘାଏକେ ପୁଡ଼ି ଯାଏସି। ଆଉ ଗୁଟେ ପୁଡ଼ି ନେବ ବେଲେ କିନି କେତେ ହେଇଯାଏସି। ଆଉ ଏଇଟା ସବୁକେ ଉଚଲେଇ ନେମି। ଆଉ କିନି କଢ଼େଇ ବସେଇଛେଁ, କଢ଼େଇ କିନି ଗରମ ହଉଥିବା ବୋଲି ଚୁଲ୍ହି ବସେଇ ନେଇଛେଁ। ଆଉ ଜୁଏ ବି ପହଁଟୁଛେ। ଆଉ ଏନ୍ତା କାଠ୍ ଥିଲେ କିନି ଚୁଲ୍ହି ରାନ୍ଧବାର୍କେ ଭଲ୍ ଲାଗ୍ସି। ଆଉ ବାକି କାଁ କରବ, କାଠ୍ ତ ନାଇନ, ହେଥିର୍ଲାଗି ମୁଇଁ ଗ୍ୟାସ୍ ଥି ରାନ୍ଧସି, ନାହେଲେ ଚୁଲ୍ହି ବହୁତ ବଢ଼ିଆ ହେସି ସବୁ ଜିନିଷ୍। ଆଉ ଏଟା କିନି ବାଇଗନ୍କେ ଉଚଲେଇ ନେଲି ଆଉ ସବୁଆଡ଼କେ ଭଲସେ ଦେଖିନେଲି, ଭେଲ୍ କିରା କୁରି ଥିବା କେଁ ବୋଲି, ବାକି ଭଲ୍ ବାଇଗନ୍। ଆଉ ପତାଲି ଆଉ କଞ୍ଚା ମିର୍ଚା ଉଇଲ୍ ତ କାଟିକି ରଖିଥିଲି, କଢ଼େଇକେ ବସେଇ ନେଇଛେଁ, ତେଲ୍ ଟିକେ ମୁଇଁ ତାଲ୍ ଦେଇନେଲି। ଆଉ ଏନ୍ତା ପୁଡ଼ାଲା ଜିନିଷ୍ ଥି ତେଲ୍ ବି ବେଶୀ ନାଇଁ ଲାଗେ, ଆଉ ତେଲ୍ ଟିକେ ଦେଲେ ବି ହେଇଯାଏସି। ଆଉ ଏଟା ତେଲ୍ ବି ଗରମ୍ ହେଇଗଲାନ, ସୁର୍ଷୋ ଟିକେ ଦେଇ ନଉଛେଁ। ଆଉ କଞ୍ଚା ମିର୍ଚାକେ ଦେମି, ତାର୍ ପରେ ଉଇଲ୍, କଞ୍ଚା ମିର୍ଚା ଟିକେ ଭାଜି ହେଲେ ଉଇଲ୍କେ ଦେମି। ଆଉ ଆମର୍ ରନ୍ଧା ଘରେ କିନି ପୁରା ସବୁଆଡ଼େ ଏନ୍ତା କହ୍ନା କହ୍ନା କରିଥିଲା ବେଲେ ଏଟା କିନି ସିମେଣ୍ଟ ଥି ଚୁଟିଛେ, ବାକି ଡର୍ ଲାଗ୍ସି। ଦେଖିଲେ ତ କେନ୍ତା ସାପ୍ ବାହାରିଥିଲା ଆମର୍ ଘରେ ଯେ, ବାକି ଇ ଜାଗାନୁ କିନି ରାନ୍ଧବ ବେଲେ ଟିକେ ଡର୍ ଡର୍ ଲାଗ୍ସି, ବାରିଆଡ଼େ ଲାଗିଛେ। ଆଉ ଏନୁ କିନି ମୁଇଁ ନାଇଁ ରଖେ। ଆଉ ଯଦି କେତେବେଲେ କେନ୍ ଆଡ଼ୁ ଯଦି କହ୍ନା ଥିବା ବେଲେ ଫିର୍ ସାପ୍ ଯଦି ଢୁକି ଆଇବା ବେଲେ ସବୁ ଯେନ୍ ଜିନିଷ୍ ରଖିଥିବ ଫୁକି ଫୁକା ନେଲେ ଖାଏବ ବେଲେ ତ ହେଟା ତ ମରବାର୍ଟା ନ, ହେଥିର୍ଲାଗି ମତେ କିନି ଡର୍ ଲାଗ୍ସି ଇନୁ ରାନ୍ଧବାର୍କେ, ହେଥିର୍ଲାଗି ବୋଲି ମୁଇଁ ନାଇଁ ରାନ୍ଧେ। ଆଉ ଏଟା କିନି କହ୍ନାଟେ ହେଇଥିଲା ବେଲେ ଚୁଟି ନେଇଛେ ବେଲେ ଆଜକା ମୁଇଁ ଏଟା ଜୁଏ ଟିକେ ପହଁଟେଇଛେ ଆଉ ଚୁଲ୍ହି ରାନ୍ଧୁଛେ।
ଆଉ ଏଟା କିନି ଅଏଲ୍ ବି ଭାଜି ହେଇଗଲାନ, ଇହାଦେ ପତାଲିକେ ଦେଇନେମି ଏଥି। ଆଉ ଏଥି କିନି ନୁନ୍ ଟିକେ ଦେଇନେଲେ ପତାଲି ବିଲି ଯାଏସି। ପତାଲି ଭାଜି ହେଲେ ତାର୍ ପରେ ଦେମି ବାଇଗନ୍କେ। ଆଉ ଚୁଲ୍ହି ଯେନ୍ ଜିନିଷ୍ ବି ରାନ୍ଧବ କିନି ଘାଏକେ ହେସି। ଆଉ।
ଆଉ ଭଲ୍ ବି ଲାଗ୍ସି। ଆଉ ଏଟା କିନି ପାତଲଘଣ୍ଟା ବି ବିଲି ଗଲାନ, ଦେଖୁନ୍। ଚାଲନ ରାନ୍ଧି।
ଯେନ୍ତା ଅଭ୍ୟାସ ହେନ୍ତା ହେସି ଆଇନିକା।
ଆଉ ଦେଖୁନ୍, ବାଇଗନ୍ ପୋଡ଼ା ବି ହେଇଗଲାନ। ଆଉ ଚୁଲ୍ହି କିନି ଘାଏ ଘାଏ ହେଇଯାଏସି, ଏନ୍ତା ବଢ଼ିଆ ହେଇଛେ। ଆଉ କିନି ଆମର୍ ଚୁଇଲ୍କେ ଟିକେ ଅନ୍ଧାର ଦିଶଛି, ଲାଇଟ୍ ନାଇନ କିନି। ଆଉ ଦେଖୁନ୍ କେନ୍ତା ଦିଶଛି ଯେ ବାଇଗନ୍ ପୋଡ଼ା ବଢ଼ିଆ ଦିଶଛେ। ଆଉ ଚୁଲ୍ହି ଯେ ଜିନିଷ୍ ବି କରବ କିନି ଘାଏ ଘାଏ ହେଇଯାଏସି। ଆଉ ଦେଖୁନ୍ କେତେଟେ ମିର୍ଚା ଫଲିଛେ, ଏଇଟା ଜଗେଇଥିଲି ଗଛ୍ ଯେ, ଆଉ ଧୁମ୍ ପୁରା ରାଗ୍ କର୍ସି। ଦିଶୁଥିବା କଲା କଲା ମିର୍ଚା, ପାଚି ବି ଯାଉଛି ଅଧା। ବହୁତଟେ ଫଲିଛେ। ଏଇଟା 2-3 ଦିନ ବେରକେ ନା ଆସୁଥାଇ ବେଲେ ନେ ତୁଲୁଥାଇ। ଆଉ ବାରି ଫଲିଥିଲେ କିନି ଏତ୍କି ସୁବିଧା ଏ, ଆରାମସେ ତୁଲିକରି ନେବ ଆଉ ରାନ୍ଧବ ଯେ ଜିନିଷ୍ ହେଲେ ବି। ଆଉ ସବୁ ମିର୍ଚା ଏଇଟା କିନି ପାଚି ପାଚି ଯାଉଛେ। ଆଉ ଏଇଟା କିନି ବାରମାସି ମିର୍ଚା ଏ, ବହୁତ ରାଗ କର୍ସି। ଦେଖୁନ୍, ଏଟା କିନି ପାଚି ବି ଯାଉଛେ ମିର୍ଚା ମାନେ। ଆଉ ଇ ବାରି ଯେନ୍ ସେ ଆମିଟା ଟେଭା ଫଲ୍ ଥିଲା କିନି, କେତେ ବଡ଼ ବଡ଼ ହେଇଛେ, ଏଇଟା ଗୁଟେ ତୁଲି କରି ନେମି। ଆଉ ଏଟାକେ କିନି ପୁରା ବହୁତ ବଡ଼ ବଡ଼ ହେଇଛେ। ଦେଖୁନ୍ କେତେ ବଡ଼ ବଡ଼ ହେଇଛେ। ଆଉ ଏଟା କିନି ଚିଟକି କରି ଖାଇଲେ ବଢ଼ିଆ ଲାଗ୍ସି ନୁନ୍ ମିର୍ଚା ସାଙ୍ଗେ।
ଏଜ୍ କିନି ଆମର୍ ବାବୁ ପଢ଼ି ନାଇଁ ଯାଇ, କଲେଜ୍ ନାଇଁ ଯାଇ, ତ ଭୋକ୍ ଲାଗୁଛେ ବେଲା ବାସି ଦୁଇଟା ଥିଲା ବେଲେ କିନି ଦୁଇ ତିନିଟା ଏଟା ମିର୍ଚା ଚିଟକି ନଉଛେ, ନୁନ୍ ଟିକେ ଦେଇ ନଉଛେ। ଆଉ ବାସି କିନି ବଢ଼ିଆ ଲାଗ୍ସି। ବାସି କିନି ପାତଲି ଥି ଏନ୍ତା ମାଟିର୍ ଜିନିଷ୍ ଥି ରଖ୍ବ ବେଲେ ବଢ଼ିଆ କହରିସି ବାସି ଆଉ ବଢ଼ିଆ ଲାଗ୍ସି ବି। ଆଉ ଏଇଟା ସେ ବାଇଗନ୍ ପୋଡ଼ା ବି କରିଥିଲି ବେଲେ ଭୋକ୍ ଲାଗୁଛେ ଦେ ଖାଇମି ବେଲା ବାସି ଦୁଇଟା ଥିଲା, ବାଇଗନ୍ ପୋଡ଼ା ଆଉ ଉଇଲ୍ ସାଙ୍ଗେ ଖାଇ ନଉଛେ। ଆଉ ଘରେ ଥିଲେ କିନି ଭୋକ୍ କରଛି ବୋଲସି। ଦେଖୁନ୍, ଥିର୍ ଥୁରା କରି ସବୁକେ ପିଇ ନେଲାନ, ପୁରା ଫିନିଶ୍ କରିନେଲାନ। ଆଉ ବାସି ବଢ଼ିଆ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ବାସି ଯେ କମେଣ୍ଟରେ ବତାବେ। ଥରେ ଅଧେ ଖାଇ ଦେଖୁନ୍ ବାସି। ବାସିର ଥିର୍, ବାସି ଯେତ୍କି ଭଲ୍ ନାଇଁ ଲାଗେ କିନି ତାର୍ ଥିର୍ ହେତ୍କି ଭଲ୍ ଲାଗ୍ସି।
ବହୁତ ଫରକ ହେ ଟେବା ଆଉ ସନ୍ତରା।
ଏଟା କେନ୍ତା ବଢ଼ିଆ ଦିଶୁଛେ। କୋଲ କୋଲ ପୁରା ଅଛି, ଏତେ ବଡ଼ ବଡ଼ କୋଲ।
ଟେଭା ହେ ନା।
ନେଇଗଲେ ନ।
କିଏ ନେଇଗଲା?
ସରିଗଲାନ ଯେ, ନାଇନ ବାରି ଅଛେ ଯେ କେନ କେନ୍ତା ଅଛି।
କିଏ ନେଇଗଲା?
ଏନ୍ତା ପାଚିଥିଲେ ମସ୍ତ ଲାଗତା ନା। ବଢ଼ିଆ।
ବାଲ୍ର ପଛାଡ଼େ ତେଲ୍ ଲାଗିଛି, ଆଗଡ଼େ ନି।
ଖାଇବୁ ତୁଇ? ଖାଇବୁ?
ମୁଇଁ ପାରେ।
ବାସି କିଛି ନି ଖା।
ବାସି ଚଲିଯିବା ହାଦେ 2-3 ବଜେ ତକ୍।
ଖାଇବା। ଇ ବୁଆ। ଏଟା ଚିଟକି ନି ଖାଇନି। ମସ୍ତ। କେତେ ବଜେ ଖାଇବୁ ଭାତ?
ଖାଇମା ନ। ଯେତେବେଲେ ମନ ଲାଗ୍ବା। ଭୋକ ଲାଗଲେ କିଏ ଖାଏସି, ମନ ଲାଗଲେ ଖାଏ।
ପୁରା।
ଆଉ ମୁଇଁ କିନି ଏଇଟା ବାରି ତୁଲି ଆନିଥିଲି। ଆଉ ବାରି ତ ଫଲିଛେ, କେନୁ ଘିନି ଆନ୍ଲାଟେ ଯେ। ଆଉ ବାରି ଫଲିଥିବା ଆଉ କିନି ଦେଖିଲେ ଏନ୍ତା ଜିନିଷ୍ କେ ତ ଲୋଭ୍ ଲାଗ୍ସି। ଆଉ ମତେ ତ ଏନ୍ତା ଟେଭା ଭଲ୍ ଲାଗ୍ସି। ତ ଏଇଟା କିନି ବଢ଼ିଆ ବତରିଛେ ଆଉ ପାଚଲାନ ବି। ଆଉ ଉଛଲେ ଉଛଲା ନେଲି, ଏଥି ଚିନି ଟିକେ ଆଉ ନୁନ୍ ଟିକେ ଆଉ ଆମର୍ ବାରି ତୁଲିକରି ଆନିଥିଲି ମିର୍ଚା ଦୁଇ ତିନିଟା ଚିଟକି ନେଲି। ଆଉ ରାନ୍ଧି ରୁନ୍ଧା ତ ସାରିଥିଲି ନ, ବାବୁକେ ବି ବାସି ଦେଇନେଲି, ଖେଲା। ଆଉ ଆମର୍ କ୍ରିଷ୍ଣା ତ ନାଇଁ ଆସିଥାଇ। ଆଉ ଏଇଟା ଦେଖୁନ୍, କାହା କାହାକେ ଭଲ୍ ଲାଗ୍ସି ଯେ ବି ଆସୁନ୍ ଖାଏମା ଟେଭା, ଆମର୍ ବାରି ବହୁତଟି ଅଛେ। ଆଉ ଏଇଟା କିନି ମୁଇଁ ବତର୍ କରୁଛେ। ଆଉ ଫିର୍ ଚିଆଲେ ଚିଆବା ବୋଲି ଆଉ କିନି ଗିନା ଗୁଟେ ଆନ୍ଲି। ଆଉ ବାବୁ ଗାଲି ହଉଥିଲା ଏତ୍କି ନାଇଁ ଖା ବୋଲି, ତ ମୁଇଁ ଏଇଟା ଚିଟକି ଚୁଟକା ନଉଛେ ଆଉ ଖାଏମି। ଆଉ ତାର୍ ରସ୍ କିନି ବହୁତ ବଢ଼ିଆ ଲାଗ୍ସି।
ଆଉ କାହା କାହାକେ ଏନ୍ତା ଟେଭା ଭଲ୍ ଲାଗ୍ସି ଯେ ବି କମେଣ୍ଟରେ ବତାବେ। ତ ଆଜିର ଭିଡିଓକେ ଦେଖୁନ୍ ଆଉ ଭିଡିଓ ଭଲ୍ ଲାଗଲେ ଭିଡିଓକେ ଲାଇକ୍ ଟେ ବି କରୁନ୍, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍ ଆଉ ସବସ୍କ୍ରାଇବ୍ ଟେ ବି କରୁନ୍। ଆଉ ଆପଣମାନଙ୍କର ସପୋର୍ଟ ହେଲେ ଯାଇ ମୋର୍ ଚ୍ୟାନେଲ୍ଟା ଆଗକେ ବଢ଼ି ପାରବା। ତ ଭିଡିଓକେ ଇନୁ ରଖୁଛେ। ଆଉ ବହୁତ ଟେଷ୍ଟି ଲାଗୁଥିଲା ଟେଭା ରସ୍। ତ ଭିଡିଓକେ ଇନୁ ରଖୁଛେ, ଟାଟା।